ଅଟୋ ଚାଳକ ବାପାଙ୍କର ଇଞ୍ଜିନିୟର ପୁଅ, ମାତ୍ର 14 ବର୍ଷ ବୟସରେ ବୁଦ୍ଧି ବିଚକ୍ଷଣ। ଆକାଶରେ ଏରୋପ୍ଲେନ୍ ଉଡ଼ାଉଛନ୍ତି କଟକ ତୁଳସୀପୁରର ଆଦିତ୍ୟ। ସୋଲ ସହ ଖେଳୁ ଖେଳୁ ପାଲଟି ଗଲେ ଏରୋପ୍ଲେନ୍ ବୟ। ଗୋଟିଏ କି ଦୁଇଟି ନୁହେଁ, ଏକାଧିକ ଏରୋପ୍ଲେନ୍ ତିଆରି କରି ରିମୋଟରେ ଉଡ଼ାଉଛନ୍ତି ଆଦିତ୍ୟ। ମହାନଦୀ ପଡ଼ିଆ ତାଙ୍କ ପାଇଁ ପାଲଟିଛି ଏୟାରଫିଲ୍ଡ। ଆଉ ଘରର ଗୋଟିଏ ବଖରା କରିଛନ୍ତି ସେ ପ୍ରୟୋଗଶାଳା। ପିଲାବେଳୁ ଉଡ଼ାଜାହାଜ ପ୍ରତି ଥିବା ଦୁର୍ବଳତା ତାଙ୍କୁ ଆଜି ଦେଇଛି ସ୍ୱତନ୍ତ୍ର ପରିଚୟ।
ଏମିତି ତ ବୋଟ୍ ଆଉ ଏରୋପ୍ଲେନ୍ ଗୁଡ଼ା ହେଇଛି, ଆଉ JCB, DJ chassis ଆଉ ରୋବୋଟ୍, ବ୍ରସଲେସ୍ ମଟର ଲାଗିଛି ଆଉ ESC ଲାଗିଛି, ଯାହାକି ଇଲେକ୍ଟ୍ରୋନିକ୍ ସ୍ପିଡ୍ କଣ୍ଟ୍ରୋଲର, ଆଉ ଲିପୋ ବ୍ୟାଟେରୀ ଲାଗିଛି ଆଉ ରିସିଭର ଲାଗିଛି। 20 ମିନିଟ୍ ଉଡ଼ୁଛି, ବହୁତ ଉପରୁ ଯାଉଛି।
8 ବର୍ଷ ବୟସରୁ ଆଦିତ୍ୟ ତିଆରି ଆରମ୍ଭ କରିଥିଲେ ଏଭଳି ରିମୋଟ କଣ୍ଟ୍ରୋଲ ଏରୋପ୍ଲେନ୍। ସାମର୍ଥ୍ୟ ଅନୁସାରେ ପୁଅକୁ ବାପା ଯୋଗାଉଥିଲେ ସାହାଯ୍ୟ ସହଯୋଗ। ଫଳରେ ନବମ ଶ୍ରେଣୀରେ ପଢୁଥିବା ଆଦିତ୍ୟ ଏବେ ଉଡ଼ାଜାହାଜ ସହ ରିମୋଟ କଣ୍ଟ୍ରୋଲ ପାଣି ଜାହାଜ, motor cycle, JCB machine, robot ଓ ସାଇକେଲ ତିଆରି କରିପାରିଛନ୍ତି।
ଆଗେ ବୋଟ୍ଟି ଗଲା, ବୋଟ୍ଟି RC boat ଗଲା, ତାକୁ ନଈରେ ଚଲେଇଲା। ସେଇଟା ସକ୍ସେସ୍ ହେଇଗଲା ପରେ ସେ ସବୁ କହିଲା, ବାବା ଏଥର ପ୍ଲେନ୍ କରିବା। କିନ୍ତୁ ତାପରେ ଯେତେବେଳେ ଉଡ଼ିଲା, ଉଡ଼ିଲା ପରେ ମୋତେ ବି ଟିକେ ଖୁସି ଲାଗିଲା। ମୋର ତ ଆଜ୍ଞା, ଆମ ଗରିବ ଲୋକ ଆଜ୍ଞା, ଅଟୋବାଲା ମୁଁ। ମୋର ଯେତିକି ରୋଜଗାର ଭିତରେ ମୁଁ ତାକୁ ମୋ ସମ୍ବଳ ଅନୁସାରେ ଆଣି ତାକୁ ଦେଇପାରିଛି, ଏଇ ପର୍ଯ୍ୟନ୍ତ ଯାଇପାରିଛି। ତେଣୁକରି ତାପରେ ଯଦି କୁଆଡ଼େ କେମିତି କ'ଣ ହୁଅନ୍ତା, ଯଦି ସେଇଟା ଆଗକୁ ଯାଇପାରନ୍ତା।
ଆଗକୁ ଆଦିତ୍ୟଙ୍କୁ ଅଧିକ ପ୍ରୋତ୍ସାହନ ମିଳିଲେ ନିଶ୍ଚିତ ରୂପେ ସେ ରାଜ୍ୟ ପାଇଁ ଗୌରବ ଆଣିପାରନ୍ତେ। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।